ଚିଲିକାରେ ଆଜିଠୁ ଡଲଫିନ୍ ଗଣନା ଆରମ୍ଭ। ଡଲଫିନ୍ ଗଣିବା ପାଇଁ ମୋଟ 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ସାତପଡ଼ା ଚିଲିକାରେ 8ଟି ଟିମ୍ ଓ ବାଲୁଗାଁ, ଟାଙ୍ଗି, ରମ୍ଭା ରେଞ୍ଜରେ 10ଟି ଟିମ୍ ଗଣନା ପ୍ରକ୍ରିୟା ଜାରି ରଖିଛନ୍ତି। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଗତବର୍ଷ ଚିଲିକାରେ 150ରୁ ଉର୍ଦ୍ଧ୍ୱ ଇରାୱଡି ଡଲଫିନ୍ ଦେଖିବାକୁ ମିଳିଥିଲେ। ତେବେ ଦିନ 12ଟା ଯାଏ ଗଣନା କାର୍ଯ୍ୟ ଚାଲିବ। ଆରମ୍ଭ ହୋଇଛି ଡଲଫିନ୍ ଗଣନା କାର୍ଯ୍ୟକ୍ରମ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଡଲଫିନ୍ ଗଣିବା ପାଇଁ ମୋଟ 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ସାତପଡ଼ା ଚିଲିକାରେ 8ଟି ଟିମ୍ ଓ ବାଲୁଗାଁ, ଟାଙ୍ଗି, ରମ୍ଭା ରେଞ୍ଜରେ 10ଟି ଟିମ୍ ଗଣନା ପ୍ରକ୍ରିୟା ଜାରି ରଖିଛନ୍ତି। ସକାଳ 6ଟାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଗତବର୍ଷ ଚିଲିକାରେ 150ରୁ ଉର୍ଦ୍ଧ୍ୱ ଇରାୱଡି ଡଲଫିନ୍ ଦେଖିବାକୁ ମିଳିଥିଲେ। ଦିନ 12ଟା ଯାଏ ଗଣନା କାର୍ଯ୍ୟ ଚାଲିବ। ସକାଳ 6ଟାରୁ ଦିନ 12ଟା ଯାଏ ଚାଲିବ ଡଲଫିନ୍ ଗଣନା କାର୍ଯ୍ୟ ଏବଂ ଚିଲିକାରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ରହୁଛନ୍ତି। ଅଭିଜିତ, ଚିଲିକାରେ ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ମୋଟ 18ଟି ଟିମ୍ ବର୍ତ୍ତମାନ ଗଣନା କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା କ'ଣ ଆସୁଛି ଅଭିଜିତ?
ଦୀପ୍ତି, ଦେଖନ୍ତୁ, ଯୋଉ ମାନେ ଏସିଆ ମହାସାଗରରେ ଯୋଉ ବିରଳ ପ୍ରଜାତିର ଦେଖାଯାଆନ୍ତି ଡଲଫିନ, ସେଟା ହିଁ କେବଳ ସାତପଡ଼ା ଚିଲିକା ଏବଂ ବାଲୁଗାଁ ଚିଲିକା ଏରିଆରେ ହିଁ ଦେଖାଯାଇଥାନ୍ତି। ଏଇ ଡଲଫିନ ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ମାନେ ମଧ୍ୟ ଛୁଟି ଆସିଥାନ୍ତି। ଆଜି ସେଇ ଡଲଫିନ ମାନଙ୍କର ଗଣନା ଚାଲିଛି। ଯେହେତୁ ଚିଲିକା ଯେଉଁଭଳି ସମ୍ପ୍ରସାରିତ ହଉଛି ଏବଂ ଯୋଉ ଚିଙ୍ଗୁଡି ଆଉ ମାଛ ଜାଲ ପକେଇ ଯୋଉ ଚିଲିକାକୁ ଘେରି ରଖିଛନ୍ତି, ସେଥିପାଇଁ ଡଲଫିନଙ୍କର ସଂଖ୍ୟା କମିବାରେ ଲାଗିଛି। ସେଇ ଡଲଫିନ ଗଣନା ଚାଲିଛି ଆଜି। ମୋଟ 18ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ଯାହା ଜଣାପଡିଛି, ବର୍ତ୍ତମାନ ପ୍ରତିବର୍ଷ ମଧ୍ୟ ଚିଲିକାରେ ସିଡିଏ ଗଣନା କରେ। ଗତ 2 ବର୍ଷ ହବ ଏବଂ ଚଳିତ ବର୍ଷ ମଧ୍ୟ ତାକୁ ବନ ବିଭାଗ ଦ୍ୱାରା ଗଣନା ଚାଲିଛି। ଯେହେତୁ ତଥ୍ୟ ସମ୍ପୂର୍ଣ୍ଣ ଠିକ ସେ ଆସିପାରିଲାନି ବୋଲି ଏ ବର୍ଷ ମଧ୍ୟ ବନ ବିଭାଗ ଦ୍ୱାରା ଗଣନା କାର୍ଯ୍ୟ ଚାଲିଛି। ସାତପଡ଼ାରୁ 7ଟି 8ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଥିରେ ମଟର ବୋଟ ଆସୋସିଏସନ ମାନେ ମଧ୍ୟ ସହଯୋଗ କରିଛନ୍ତି ଗଣନା କରିବା ପାଇଁ। ଦୀପ୍ତି।
ଓକେ ଅଭିଜିତ, କ'ଣ ଆକଳନ କରାଯାଉଛି, ବିଶେଷଜ୍ଞ କ'ଣ କହୁଛନ୍ତି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଡଲଫିନଙ୍କ ସଂଖ୍ୟା ବଢିପାରେ, ଏଭଳି ଆକଳନ କିଛି କରାଯାଉଛି କି? ବିଶେଷଜ୍ଞଙ୍କ ପକ୍ଷରୁ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଯୋଉ ଡଲଫିନ ଗଣନା ଯୋଉ ପ୍ରୋସେସ ଚାଲିଛି, ସେଟା ପାରାଲାଇନ ପ୍ରୋସେସରେ ଚାଲିଛି। ସକାଳୁ ଯେଉଁ ଜାଗାରୁ ଡଲଫିନ ଗଣନା ପାଇଁ ଗଣନାକାରୀ ମାନେ ବାହାରିଥାନ୍ତି, ସେ ଯିବା ବେଳେ ହିଁ ଡଲଫିନ ଗଣିଥାନ୍ତି, ଫେରିଲା ବେଳେ ଡଲଫିନ ଗଣାଯାଏ ନାହିଁ। ଯାହା ଜଣାପଡୁଛି, ଯେହେତୁ କୁହୁଡି ବର୍ତ୍ତମାନ ପଡିଛି, ଶୀତ ଦିନ କୁହୁଡି ପଡିଛି, ଡଲଫିନ ଗଣନାରେ ଟିକେ ବାଧା ସୃଷ୍ଟି ହଉଛି। ଯାହା ଜଣାପଡୁଛି, ଆମର ସାତପଡା ଏରିଆ ଅପେକ୍ଷା ଯୋଉ ନୂଆ ମୁହାଣ, ରାଜହଂସ ଏଇ ଏରିଆ ମାନଙ୍କରେ ଡଲଫିନ ସଂଖ୍ୟା ଟିକେ ଦେଖିବାକୁ ମିଳିଥାଏ, ଯାହା ଦେଖିବାକୁ ମିଳିଥାଏ ବୋଲି ମଟର ବୋଟ ଆସୋସିଏସନ ତରଫରୁ ସୂଚନା ମିଳିଥିଲା। ସେଇ ଏରିଆରେ 8ଟି ଟିମ୍ ବର୍ତ୍ତମାନ ଡଲଫିନ ଗଣନା ପାଇଁ ଯାଇଛନ୍ତି। ଅନୁମାନ କରାଯାଉଛି, ଯେହେତୁ ଗତ ବର୍ଷ 150ରୁ ଉର୍ଦ୍ଧ୍ୱ ଥିଲା, ଏ ବର୍ଷ ମଧ୍ୟ ଉର୍ଦ୍ଧ୍ୱ ହବ ବୋଲି, ଯେହେତୁ ବନ ବିଭାଗ କର୍ମଚାରୀ ମାନେ ପ୍ରତ୍ୟେକ ଦିନ ତଦାରଖ କରନ୍ତି, ସେଥିପାଇଁ ଜଣାପଡୁଛି ଯେ ନିଶ୍ଚିନ୍ତ ଭାବେ ଏ ବର୍ଷ ବଢିବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଅଭିଜିତ ପାତ୍ର, ଆମ ବ୍ରହ୍ମଗିରି ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଚିଲିକାରେ ଆଜିଠୁ ଡଲଫିନ ଗଣନା ଆରମ୍ଭ ହୋଇଛି ଏବଂ ମୋଟ 18ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି।